Odisha and very good evening. ମୁଁ ପୁପୁଲ ଆପଣଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି season 3, powered by Balaji number 1 coconut oil and our fitness partner Ayurvin ନ୍ୟୁଟ୍ରିଗେନ୍କୁ। Friends, ଆପଣ ତ ଦେଖୁଥିଲେ ଆମର ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ୍ ନେଇକି ଆସୁଛନ୍ତି ଆମର କଣ୍ଟେଷ୍ଟାଣ୍ଟ ମାନେ। ତେବେ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍।
କେମିତିକା ମଣିଷ ତମେ? ମୁଁ ପଚାରୁଛି, କେମିତିକା ମଣିଷ ତମେ ଯୋଉ ଗୋଟେ ଝିଅର ହୃଦୟକୁ ଚିହ୍ନି ପାରିଲନି, ତା ମନର ଭାଷା ଜାଣିପାରିଲନି? ମୋ ମନ କଥା ତ ଜାଣିପାରିନଥିଲ, ହେଲେ ସାରା କଲେଜ ସାମ୍ନାରେ ମୋ ମନ କଥା ଜଣେଇଦେଲ। ଯୋଉ କଥା ତମ ଆଉ ମୋ ମଝିରେ ହେଇଥିଲା, ସେ କଥା ସାରା ଦୁନିଆ ସାମ୍ନାରେ ପ୍ରକଟ କରିଦେଲ। ତମ ଦେହରେ ବଳ ଅଛି ବୋଲି ତମେ ୟାକୁ ତାକୁ ମାରି ଦଉଛ, ହେଲେ ମନେ ରଖ, ମାରପିଟ ଗୁଣ୍ଡାଗର୍ଦି କରିବା ମର୍ଦାପଣିଆ ନୁହେଁ। ଗୋଟେ ଝିଅର ହୃଦୟକୁ ଜିଣିବା, ତାକୁ ଭଲ ପାଇବା ଗୋଟେ ଅସଲ ମର୍ଦ ଟୋକାର ନିଶାନି ହେଉଛି। ମୁଁ ତମକୁ ଲାଷ୍ଟ ଥର କହୁଛି, ଯଦି ତମ ଭିତରେ ସାହସ ଅଛି ଆଉ ଯଦି ତମେ ସତରେ ଅସଲ ମର୍ଦ ଟୋକା, ତାହେଲେ ମତେ ଭଲ ପାଇକି ଦେଖ ମତେ। Thank you.
Manvi.
Yes.
ମଝିରେ ଅଟକିଗଲ କ'ଣ ପାଇଁ?
ଟିକେ ବି ଡାଇଲଗ୍ ଟିକେ ମିଶି ଯାଇଥିଲା।
ବଟ୍ ତମେ କ୍ୟାଚଅପ୍ କରିକି ସକ୍ସେସଫୁଲ୍ ରହିଲ କି ନାହିଁ, ସେ କଥା ଆମର ଜଜେସ୍ କହିବେ। ପ୍ରଥମେ ପଚାରିବି ହରି ଭାଇଙ୍କି।
ବହୁତ ଭଲ ଲାଗିଲା ଏବଂ ଯେଉଁ ମଡୁଲେସନ୍, ଯେଉଁ ଫିଲ୍, ଯେଉଁ ଭାବ, ଆକ୍ଟିଂରେ ଯେଉଁ ଭାବଟା ହେଉଛି, ଭାବ ରସ ମିଶିଲେ ଆକ୍ଟିଂ ଭଲ ହୁଏ। ତ ସେ ଭାବ ରସ ଦୁଇଟି ଯାକ ତୁମ ଆକ୍ଟିଂ ଭିତରେ ଥିଲା, ତ ମୋତେ ବହୁତ ଭଲ ଲାଗିଲା।
Thank you sir.
Thank you Hari ଭାଇ। ବର୍ତ୍ତମାନ ପଚାରିବି ଶୀତଲଙ୍କୁ, ତାଙ୍କୁ କେମିତି ଲାଗିଲା ମାନବୀଙ୍କର ପରଫର୍ମାନ୍ସ?
ବହୁତ ରିଆଲିଷ୍ଟିକ୍ ଥିଲା ପରଫର୍ମାନ୍ସ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ତମ performance.
Thank you ma'am.
All the very best.
Thank you very much.
Thank you Sheetal. Debashish, ଆପଣଙ୍କର comments?
Manvi.
Yes sir.
Good yaar, very good. I'm impressed.
Thank you sir. Thank you sir.
ଠିକ୍ ଅଛି, ତମେ ଯେଉଁ ଚେଷ୍ଟାଟା କରୁଛ ସେଟା ଦିଶୁଛି, ପ୍ରତି ସ୍ତରରେ ଦିଶୁଛି, ପ୍ରତି ସେଗମେଣ୍ଟରେ ଦିଶୁଛି। You are trying hard to be a heroine and that should be the spirit. Thank you.
Thank you sir.
Thank you Debashish. And ବର୍ତ୍ତମାନ ଫେରି ଆସିବି ଆମର ହିରୋଇନ୍ସ ମାନଙ୍କ ପାଖକୁ। ଦେବସ୍ମିତା, ତମର ବେଷ୍ଟ ମେମୋରି ଟିଲ୍ ଡେଟ୍ ଏଇ ମଞ୍ଚ ସହିତ କ'ଣ ଜଡ଼ିତ କୁହ।
ଫର୍ଷ୍ଟ ସିଜନରେ ମୁଁ ବି ଗୋଟେ ଆକ୍ଟ ପରଫର୍ମାନ୍ସ କରିଥିଲି, ବଟ୍ ସେଇ ଜାଗାରେ ମୁଁ ଟିକେ ନର୍ଭସ୍ ହେଇକି ଭୁଲି ଯାଇଥିଲି। କିନ୍ତୁ ଦେବାଶିଷ ସାର୍ ମୋତେ ବହୁତ ହେଲ୍ପ କରିଥିଲେ, ବହୁତ କୋଅପରେଟ୍ କରିଥିଲେ କି ତାପରେ ମାନେ ଯେଉଁ ଆକ୍ଟିଂଟା ଯେଉଁ ଥିଲା, ଗୋଟେ ଗୁଙ୍ଗା ବି କଥା କହିଥିଲା, ଆଉ ସେଇଟା ମୁଁ ଜମା ଭୁଲି ପାରିବିନି, ବହୁତ ମେମୋରେବଲ୍। ଆଉ ମାନବୀକୁ ତ ମୁଁ ବହୁତ ଆଗରୁ ବି ଜାଣିଛି। ତମକୁ ବେଷ୍ଟ ଅଫ୍ ଲକ୍ ଜଣେଇବି ନେକ୍ସଟ ରାଉଣ୍ଡ ପାଇଁ।
Thank you.
ବହୁତ ବଢ଼ିଆ and all the best for the next round.
Thank you.
Thank you. ମାନବୀଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ବର୍ତ୍ତମାନ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଦେବ ଶ୍ୱେତା ମଜୁମଦାର।
ଏ ଓଲ୍ଡ ମ୍ୟାନ୍, କାହାକୁ କହୁଛନ୍ତି ଆପଣ? Let me handle this old man. କ'ଣ କହିଲ? ତାଙ୍କୁ କିଛି ଜଣା ନାହିଁ ଆରେ ଆପଣଙ୍କୁ ସବୁ ଜଣା ଅଛି। Shut up. ଆଚ୍ଛା କହିଲ, କ'ଣ କ'ଣ ଜଣା ଅଛି ଆପଣଙ୍କୁ? କ'ଣ କ'ଣ ଜାଣୁଛନ୍ତି ଆପଣ? ଥାଉ ଥାଉ, କିଛି ଜଣା ନାହିଁ ଆପଣଙ୍କୁ। ଖାଲି ମାର୍କେଟରେ ବୁଲି ମାର୍କେଟିଂ କରିବା ଜଣା, ଖଟିରେ ବସି ନ୍ୟୁଜ୍ ପେପର ପଢ଼ିବାକୁ ଜଣା, ଆଉ ପୁଅ ପଇସାରେ ଆରାମରେ ଚଳିବାକୁ ଜଣା। ତାହେଲେ କହିଲ, ଆପଣଙ୍କୁ ଫାଇଟିଂ ଜଣା? ହଁ, ଲାଇଫରେ କେତେ ଥର ଫାଇଟିଂ କରିଛନ୍ତି ଆପଣ? 10 ଥର, 15 ଥର? ଏଇ ବାବୁ ଯାହାକୁ ଆପଣ କହୁଛନ୍ତି କି ତାକୁ ଜ୍ଞାନ ନାହିଁ, କିଛି ନାହିଁ, ସେ 2.5 ବର୍ଷରେ 200 ଥର ଫାଇଟିଂ କରିଛି। ଏମିତି ମଣିଷକୁ ଯଦି ଆପଣ ସପୋର୍ଟ କରିପାରିବେନି, ଆଟଲିଷ୍ଟ ଡିସ୍କରେଜ୍ କରନ୍ତୁ ନାହିଁ। ହେଲା ହେଲା, ମୋର ଗୋଡ଼ ଧରିବାକୁ ଦରକାର ନାହିଁ। ଥାଉ ଥାଉ, ମୋତେ thanks କହନ୍ତୁନି। ଆକ୍ଚୁଆଲି ଅନ୍ୟାୟ ବିରୋଧରେ ଲଢ଼େଇ କରିବାକୁ ମୋତେ ବହୁତ ଭଲ ଲାଗେ, ହେଲେ ସେ ବୁଢ଼ାଟାକୁ ଟିକେ ବେଶୀ ଟ୍ୟୁସନ୍ ହେଇଗଲା। ମୋତେ ତ ଲାଗୁଛି ଆଜି ରାତିରେ ସେ ସୁସାଇଡ଼ କରିବ।
ପରଶୁ, କାଲି ସକାଳେ ଟିକେ ନ୍ୟୁଜ୍ ପେପର ଦେଖିବ। କ'ଣ ସେ ତମ ବାପା? ତାହେଲେ କି ଆମ ସ୍ୱପ୍ନ ସବୁ ମାଟିରେ ମିଶିଯିବ? ଆମ ବାହାଘର, ଆମ ହନିମୁନ୍, ଆମ ଛୁଆ ପିଲା। Thank you.
Oh my God, Debashweta, କ'ଣ ହବ ତମ ବାହାଘର, ତମ ହନିମୁନ୍ ଆଉ ତମ ଛୁଆ ପିଲାଙ୍କର? ଶ୍ୱଶୁରଙ୍କୁ ତ ପୁରା ରଗେଇଦେଲ। ବଟ୍ ବଢ଼ିଆ ଆକ୍ଟ ଥିଲା ପରଶୁରାମ ଫିଲ୍ମର ଆଣ୍ଡ ବଢ଼ିଆ କରିଛ ତମେ ଆଣ୍ଡ ଆମ ଜଜେସ୍ ମାନେ ବହୁତ ତାଳି ବଜେଇଲେ। ଦେଖାଯାଉ ଟେକ୍ନିକାଲି କେତେ ଭଲ କଲ, ସେ ବିଷୟରେ ସେ କହିବେ। ପ୍ରଥମେ ପଚାରିବି ଦେବାଶିଷକୁ।
ଦେବଶ୍ଵେତା, ତମକୁ ଦେଖିଲା ପରେ ମୁଁ ଗୋଟିଏ କଥା କହିବି, I don't know why, ଯେବେଠୁ ବି ତମେ ଅଡ଼ିସନ୍ ଲେବୁଲରେ ତମକୁ ଦେଖିଥିଲି, ମୋତେ ଲାଗିଥିଲା ଯେ ତମ ଭିତରେ କିଛି ଅଛି ଯେଉଁଟାକି ତମେ ଯଦି ନିଜକୁ ସେତିକି ଚେଷ୍ଟା କରିବ, you can be a heroine.
Thank you.
And ଏତେ ଭଲ ଲାଗିଲା, straight I can say that କି I want to see you in the grand finale.
Thank you so much.
ତମକୁ ସେ ଦେଖିବାକୁ ଚାହୁଁଛନ୍ତି ଗ୍ରାଣ୍ଡ ଫିନାଲେ, ମାନେ you have something in you. ଦେଖାଯାଉ ଆମର ଅନ୍ୟ ଜଜେସ୍ ମାନଙ୍କୁ ତମର ପରଫର୍ମାନ୍ସ କେମିତି ଲାଗିଲା। ଶୀତଲ, କ'ଣ କହିବ?
ବହୁତ ବଢ଼ିଆ, ମାନେ ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ। ମାନେ ବବଲି ଥିଲା କ୍ୟାରେକ୍ଟରଟା, ସେଟା ବହୁତ ବଢ଼ିଆ କଲ। ତମ ଏକ୍ସପ୍ରେସନ୍ସ, ତମ dialogue delivery, modulation, walking and hand movement ଯାହା ବି କରୁଥିଲ, attitude, everything was just perfect. ମାନେ ଆମେ ମାନେ ତିନି ଜଣ ଏଇଠି ବସିକି ରିଅଲି ଏନ୍ଜୟ କରୁଥିଲୁ, ହସୁଥିଲୁ ତମ ସିନ୍ ଦେଖିକି, ଯେଉଁଟାକି ଅଡ଼ିଏନ୍ସ ମାନେ ଫିଲ୍ କରିବା କଥା ଗୋଟେ ଆର୍ଟିଷ୍ଟକୁ ଦେଖିକି। ତ ରିଫ୍ଲେକ୍ଟ କରୁଥିଲା ତମେ ଯାହା କରିବାକୁ ଚାହୁଁଥିଲ, ମାନେ ବ୍ୟୁଟିଫୁଲ୍। ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you Sheetal. Hari ଭାଇ, ଆପଣଙ୍କର କମେଣ୍ଟସ୍?
ଆକ୍ଟିଂରେ ଯେଉଁ ଯେଉଁ ଜିନିଷ ଗୁଡ଼ା ନିଡେଡ଼, ଯେଉଁ କଥା ମୁଁ କହିଲି, ଭାବ, ରସ, expression, punctuation mark, division of act, division of punctuations, delete, ତ ସବୁଗୁଡ଼ାକ ତମ ପାଖରେ ମୋତେ ଦେଖିବାକୁ ମିଳିଲା। ମୋତେ ଲାଗିଲାନି ଯେ ତମେ ପ୍ରଥମେ ଆକ୍ଟ କରୁଛ ଏବଂ ମୋତେ ଲାଗିଲା ଯେ ତମେ କିଛି ଦିନ କାମ କଲଣି ଏଇ ଆକ୍ଟିଂ ପ୍ରଫେସନରେ, ତ ବହୁତ ଲାଗିଲା ଏବଂ ମୁଁ ସେଠି ଜଜମେଣ୍ଟ କରିବା ସଙ୍ଗେ ସଙ୍ଗେ ତମ ପାଖରୁ ବି କିଛି ଶିଖୁଥିଲି।
No sir, please.
ତମେ ଆଗକୁ ଆଗକୁ ଯିବାକୁ ପ୍ରଚେଷ୍ଟା ଜାରି ରଖ ଏବଂ ଗୋଟେ ନିହାତି କମ୍ପିଟିସନ୍ ଭିତରକୁ ତମେ ଆସ। Okay, thank you.
Thank you.
Thank you Hari ଭାଇ। So Debashweta, so it was your big day.
Yes ma'am.
ଭଲ ଭଲ କମେଣ୍ଟସ୍ ଆଣ୍ଡ ଫାଇନାଲି ତମର ଆକ୍ଟିଂ ଆମ ଜଜେସ୍କୁ ମଜବୁର କରିଦେଲା ଯେ ସେ ଷ୍ଟେଜ୍ରେ ଆସିକି ତମକୁ କମ୍ପ୍ଲିମେଣ୍ଟ କଲେ। ବଟ୍ ବେଶୀ ଖୁସି ହେଇଯାଅନି, ଯଦି ତମକୁ ଆଉ ଗୋଟେ ରାଉଣ୍ଡ ବି ଅଛି, ସେଥିରେ ତମକୁ ବହୁତ ଏନର୍ଜି ଦରକାର ପରଫର୍ମ କରିବା ପାଇଁ ଆଣ୍ଡ ଯଦି ସିଲେକ୍ଟ ହେଉଛ, ଗ୍ରାଣ୍ଡ ଫିନାଲେ ବି ଅଛି। So long way to go, all the best.
Thank you so much.
ଦେବଶ୍ଵେତାଙ୍କର ଏତେ ହାର୍ଟ ଟଚିଂ ପରଫର୍ମାନ୍ସ ପରେ ଆଗକୁ ବଢ଼ିବା, ଆମର ଲାଷ୍ଟ ସେମି ଫାଇନାଲିଷ୍ଟକୁ ଇନଭାଇଟ୍ କରିବା ଅନ୍ ଷ୍ଟେଜ୍ ଆଉ ସେ ହେଉଛନ୍ତି କୋମଲ ମହାନ୍ତି।
କଥା କଥା କି ତମେ ଏମିତି ରାଗି ଯାଉଛ କ'ଣ ପାଇଁକା? କ'ଣ ନୂଆ କଥା କହିଲା ଯେ? ଝିଅ ପିଲାଙ୍କୁ ଦେଖିଲେ ପୁଅ ପିଲାମାନେ ଏମିତି ହିଁ କୁହନ୍ତି। ତମେ କ'ଣ ଭାବୁଛ ତାଙ୍କୁ ତମେ ଗୋରୁ ଗାଈ ଭଳିଆ ମାରିକି ଏମିତି ମାରନି ତାକୁ? ତମେ ଜାଣିଛ ଆମ ବିଷୟରେ, ଆମର ସମ୍ପର୍କ ବିଷୟରେ ବାପା ଆଜି ପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି। ଆଉ ଯେଉଁଦିନ ସେ ଜାଣିବେ ତମର କ'ଣ ହବ ଜାଣିଛ? ତମକୁ ସେ ଜୀବନରୁ ମାରିଦେବେ। ଚୁପ୍ କର। କ'ଣ ଭାବୁଛ ତମେ ତାଙ୍କୁ?
Okay Komal, please ଆପଣଙ୍କ ଜାଗାରେ ଠିଆ ହୁଅନ୍ତୁ।
ଆମର ମନେ ଅଛି କ୍ୱାର୍ଟର ଫାଇନାଲରେ ତମେ ସମସ୍ତଙ୍କୁ ଘାଇଲା କରିଦେଇଥିଲ ତମର ଡାନ୍ସ ଆକ୍ଟିଂରେ, ରାଇଟ୍? ଆଣ୍ଡ ତମ ପ୍ରତି ନିଶ୍ଚିତ ଭାବରେ ଆମର ଜଜେସ୍ ମାନଙ୍କର ବହୁତ ଏକ୍ସପେକ୍ଟେସନ୍ ରହିଥିଲା ଆଣ୍ଡ ଆଜି ହଠାତ୍ କି କାହିଁକି ତମେ ବାରମ୍ବାର ଫେଲ୍ ହେଇଗଲ?
ମୁଁ ତ ବହୁତ ଟ୍ରାଏ କରିଥିଲି, ବଟ୍
ସି କୋମଲ, ସାର୍ଥକ ଟିଭି ଯେତେବେଳେ ପ୍ରୟାସ ଆରମ୍ଭ କରିଥିଲା and specially in season 3 ମୁଁ ବି ହିରୋଇନ୍ ହେବି, ଆଣ୍ଡ ସବୁଠୁ ଲେଖା ହେଇଥିଲା ଯେ ଯେଉଁମାନେ ବାହା ହେଇସାରିଛନ୍ତି ଆଉ ତାଙ୍କର ଡ୍ରିମ୍ ବି ଅଛି, ସେମାନେ ହିରୋଇନ୍ ହେବାର ସୁଯୋଗ ତାଙ୍କୁ ଦିଆଯିବ। ଆଉ ଯେତେବେଳେ ତମେ ଆସିଥିଲ ନା, ଏତେ ଖୁସି ଲାଗିଥିଲା ତମ ହଜବେଣ୍ଡଙ୍କ ସହିତ ଦେଖା ହେଇସାରିଲା ପରେ ବି ଲାଗିଲା ଯେ ନ somebody is there ଯିଏକି ଚେଷ୍ଟା କରୁଛନ୍ତି ହିରୋଇନ୍ ହେବା ପାଇଁ। ବଟ୍ ଆଜି I don't know କ'ଣ ହେଲା ତମ ସହିତ। I was not expecting. Anyways, Komal, forget it.
ତମେ ଭାବ ଯେ କିଛି ହେଇନାହିଁ, ଆ ପରେ ଯେଉଁ ରାଉଣ୍ଡ ଅଛି ସେ ରାଉଣ୍ଡରେ ଆକୁ ତମେ ମେକଅପ୍ କରିବାକୁ ଚେଷ୍ଟା କର। ଠିକ୍ ଅଛି କୋମଲ?
ଶୀତଲ, ତମର କମେଣ୍ଟସ୍?
ଏତେ ସ୍ୟାଡ୍ କ'ଣ ପାଇଁ ଅଛ ତମେ? ଆଉ ଟିକେ ଟ୍ରାଏ କରିଥିଲେ, ମେ ବି କଣ୍ଟିନ୍ୟୁ କରିଥିଲେ ବେଟର୍ ହେଇଥାନ୍ତା, but still you have an chance, no? Next ରାଉଣ୍ଡରେ ତମେ କରିପାରିବ। ଆହୁରି ଭଲ କର, ପୁରା ଦେଖେଇ ଦିଅ ତମ ଜଲବା। ଠିକ୍ ଅଛି? Okay, all the best.
Thank you Sheetal. Hari ଭାଇ, ଆପଣ କ'ଣ କହିବେ ତାଙ୍କ ଆକ୍ଟ ବିଷୟରେ?
ଚତୁରତାର ସହିତ ତମେ ଯଦି ବି ଭୁଲ କଲ, ମନେ ପଡ଼ିଲା ନାହିଁ, ତାକୁ କେମିତି କ'ଣ ବାଗେଇକିରି କରିବା କଥା, ଯାହାଦ୍ୱାରା ଆମେ ସେ ଦର୍ଶକ ଆମେ ଜାଣିପାରିନଥାନ୍ତୁ ତମର ଭୁଲଟାକୁ। ତଥାପି ଗୋଟେ ସ୍କୋପ୍ ବି ଅଛି, ନେକ୍ସଟ ରାଉଣ୍ଡ ବି ଅଛି। ଚେଷ୍ଟା କର ଯେମିତି ସେ ପର୍ଯ୍ୟାୟକୁ ଆସିବ। ଆମର ତମ ଉପରେ ବହୁତ ଆଶା ଅଛି। ଓକେ।
Thank you Hari ଭାଇ, ଆଣ୍ଡ ଓଭରଅଲ୍ I Hope କି ତୁମେ ନେକ୍ସଟ ରାଉଣ୍ଡରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇକି ଆମ ଜଜେସ୍କୁ ପ୍ଲିଜ୍ କରିବ। ବଟ୍ ତା ପୂର୍ବରୁ ମୁଁ ମନୀଷାଙ୍କ ସହିତ ଟିକେ କଥା ହେବି ଯେ ମନୀଷା, ତୁମେ ତ ସେତେବେଳୁ ଦେଖି ଆସୁଛ ସବୁ ଆକ୍ଟ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ତାଙ୍କର ଡାଇଲଗ୍ସ ଭୁଲିଗଲେ ଆଣ୍ଡ କିଛି ଚେଷ୍ଟା କରିଛନ୍ତି, କିଛି ଚେଷ୍ଟା କରିନାହାନ୍ତି। ସତ କୁହ ଯେ ଏଇ ପ୍ଲାଟଫର୍ମରେ ଆସିଲା ପରେ ଏତେ ଲମ୍ବା ଡାଇଲଗ୍ସ କ୍ୟାରି କରିବା ଆଣ୍ଡ ତାକୁ ନିଭେଇବା, ତାକୁ ଜଷ୍ଟିସ୍ ଦେବା କେତେ ଡିଫିକଲ୍ଟ?
ଏଇ ଷ୍ଟେଜ୍ ଉପରେ ତ ସମସ୍ତଙ୍କୁ ନର୍ଭସନେସ୍ ଫିଲ୍ ହୁଏ। ଇଭେନ୍ ମୁଁ ବି ବହୁତ ନର୍ଭସ୍ ଥିଲି, କିନ୍ତୁ ମୁଁ ଟ୍ରାଏ କରିଥିଲି, କନଫିଡେନ୍ସ ଲେଭେଲ୍ ମୋର ଥିଲା। ବଟ୍ ଜିନିଷଟା ହେଉଛି ସେମାନେ ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି ରହିବା ଦରକାର, ଭିତରୁ ସେ ଜିନିଷଟା ଆସିବା ଦରକାର। ମୁଁ ତ କ୍ୱାର୍ଟର ଫିନାଲରେ ନଥିଲି, ବଟ୍ ମୁଁ ଯେତିକି ଶୁଣିଛି ସେ ବହୁତ ଭଲ କରିଥିଲେ।
ଦେଖାଯାଉ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏଇ କଥାଟା କେତେ ଭଲ ଲାଗିବ। ଆଣ୍ଡ ମୁଁ ତୁମକୁ ରିକ୍ୱେଷ୍ଟ କରିବି ଯେ ବହୁତ ଭଲସେ ପ୍ରିପେୟାର କର। I know you can do it, right? ସବୁବେଳେ ସେଇ ୱିନିଂର ଯେଉଁ ଆଟିଟ୍ୟୁଡ଼ ଭିତରେ ରଖ, ନିଶ୍ଚିତ ଭାବରେ ହେଇପାରିବ। All the best for the next round. ଏଇଠି ସରିଯାଇଛି ଆମର ଆକ୍ଟିଂ ରାଉଣ୍ଡ। ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଥିଲେ କୋମଲ। ଆଣ୍ଡ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମର ନେକ୍ସଟ ରାଉଣ୍ଡକୁ ବଢ଼ିବା। ନେକ୍ସଟ ରାଉଣ୍ଡ ହେଉଛି ଡାନ୍ସ ରାଉଣ୍ଡ। ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ପ୍ରୀତିମୟୀ ଦାସ।
ହୃଦୟ ତମର ପଢ଼ିବା ପରେ ନିଜର ବୋଲି ମୁଁ ଭାବିଲି, ଭୁଲିଗଲି, ଭୁଲିଗଲି, ସବୁ ଭୁଲିଗଲି, ମୁଁ ତମର ହେଇଗଲି, ହଁ ମୁଁ ତମର ହେଇଗଲି।
ତମକୁ ନିଜର ଭାବିବା ପରେ ସାରା ଦୁନିଆକୁ ପର କଲି, ଭୁଲିଗଲି, ଭୁଲିଗଲି, ସବୁ ଭୁଲିଗଲି, ମୁଁ ତମର ହେଇଗଲି, ହଁ ମୁଁ ତମର ହେଇଗଲି।
ଆଜିଠାରୁ ମୋ ଉପରେ ତମ ଅଧିକାର, ନେଇଯାଅ ହାତ ଧରି ପାଖକୁ ତୁମର। କହେ ଶଙ୍ଖା, କହେ ପୁଣି ମଥାର ସିନ୍ଦୁର, ଦେହ ମନ ଏବେ ସବୁ ତ ତୁମର। ଏ ହାତ ତୁମର ଧରିବା ପରେ ମୋ ନିଜ ସାହାରା ପାଇଲି, ଭୁଲିଗଲି, ଭୁଲିଗଲି, ସବୁ ଭୁଲିଗଲି, ମୁଁ ତମର ହେଇଗଲି।
ହଁ ମୁଁ ତମର ହେଇଗଲି।
ପ୍ରୀତିମୟୀ।
ୟେସ୍।
ସତରେ ବହୁତ ସୁନ୍ଦର ଲାଗୁଛ ଆଜି।
Thank you.
ଆଣ୍ଡ ତମର ଡାନ୍ସ ବି ବହୁତ ବଢ଼ିଆ ଥିଲା।
Thank you so much.
ବର୍ତ୍ତମାନ ଜାଣିନେବା ଆମ ଜଜେସ୍ ମାନଙ୍କଠୁ କେମିତି ଲାଗିଲା ତାଙ୍କୁ ତୁମର ଡାନ୍ସ ପରଫର୍ମାନ୍ସ। ପ୍ରଥମେ ପଚାରିବି ଶୀତଲ।
Yes.
ମାନେ ବହୁତ ଚୁଲବୁଲି କ୍ୟୁଟ୍ ପରଫର୍ମାନ୍ସ ଥିଲା।
Thank you ma'am.
ଯେଉଁ ସ୍ୱିଟନେସ୍ ଗୋଟେ ହିରୋଇନର ପରଫର୍ମାନ୍ସରୁ ଆମେ ଏକ୍ସପେକ୍ଟ କରୁଛୁ, ଗୋଟେ ଥାଏ ଯେଉଁ ସ୍ୱିଟନେସ୍, ଗୋଟେ କ୍ୟୁଟନେସ୍, ସେଇଟା ଥିଲା। ଆଣ୍ଡ you were enjoying, ତମେ ପୁରା ଇନଭଲ୍ଭ ହେଇଯାଇଥିଲ ଡାନ୍ସରେ।
Yes ma'am.
ବହୁତ ବଢ଼ିଆ ଲାଗିଲା, ଆମେମାନେ ବି ବହୁତ ଏନ୍ଜୟ କରିଥିଲୁ, ଇଚ୍ଛା ହେଉଥିଲା ତମ ସହିତ ନାଚିବା ପାଇଁ।
Thank you ma'am.
ତ ବହୁତ ବଢ଼ିଆ, very nice, wonderful performance.
Thank you ma'am. Thank you.
Thank you Sheetal. Hari ଭାଇ, ଆପଣଙ୍କର comments please.
ମାରାଣ ନାଇଁ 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 ମ, ପୁରା ଝାକାସ, ଫୁଲ ବୋବାଲ।
Thank you sir.
Dance କଲାବେଳେ ପୁରା ତମେ ଯେଉଁ ଇନଭଲଭମେଣ୍ଟ ତମର ଥିଲା, ଦିଲ ସେ କରୁଥିଲ, ପ୍ୟାର ସେ, ତ ସେଇଟା ପୁରା ପ୍ରାଞ୍ଜଳ ଭାବରେ ଦେଖାଗଲା ତମ ମୁହଁରେ, ତମ ଅଙ୍ଗଭଙ୍ଗୀରେ, ତମ ନୃତ୍ୟରେ। ତ ମୋର ଆଉ କିଛି କହିବାକୁ ନାହିଁ। Best of luck.
Thank you sir.
And Debashish?
Preeti, ତମ ପରଫର୍ମାନ୍ସ ବିଷୟରେ କହିବି, ବଟ୍ ତମକୁ ଦେଖିଲେ ଆଜି ସ୍ପେଶାଲି ସେମିଫିନାଲରେ ମୋତେ ଦେଖିଲେ ତମକୁ ଲାଗୁଛି ଯେ ତମେ ପୁରା ମେଣ୍ଟାଲି ଗୋଟେ ପ୍ରମିସ୍ କରିସାରିଛ ନିଜକୁ, ମୋତେ ହିରୋଇନ୍ ହେବାର ଅଛି।
Yes sir.
Each and every step, each and every move, ଆକ୍ଟିଂରେ ହଉ ବା ଡ୍ୟାନ୍ସରେ ହଉ, ତମ ଭିତରେ ସେଇଟା ସେ ସ୍ପାର୍କଟା ପୁରା କମ୍ପ୍ଲିଟଲି ଦିଶୁଛି।
Thank you sir.
You never know, you can be a heroine. And ଆଜିର ଯାହା ପରଫର୍ମାନ୍ସ ତମେ କହିଲ, ମୁଁ ସିଧାସଳଖ କହିପାରିବି there are very high chance, ମୁଁ ଜାଣିନି, but I want to see in the grand finale.
Thank you sir. Thank you sir.
Thank you ଜଜେସ୍। Suryamayee, ଭଲ ପାଏ ତତେ 100ରୁ 100 ସିନେମା, ଇଭିନ୍ ତାର ଟାଇଟଲ୍ ଟ୍ରାକ୍ରେ ବି ବହୁତ ବଢ଼ିଆ ଡାନ୍ସ କରିଛ, ଯେ ତ ସାରା ଓଡ଼ିଶାର ସବୁ ଦର୍ଶକ ଜାଣିଛନ୍ତି।
Thank you so much.
ତ ତମେ କ'ଣ କହିବ, ତାଙ୍କ ଡାନ୍ସ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ସେ जो परफॉर्म କଲେ, it's so well choreographed and I loved your performance. All the very best.
Thank you.
ସମସ୍ତଙ୍କ ମତରେ ଭଲ କରିଛ। ସୋ ଦେଖାଯାଉ, ଫାଇନାଲ ରେଜଲ୍ଟ ଆସିଲେ ଜଣାପଡ଼ିବ।
Okay.
All the best. ପ୍ରୀତିମୟୀଙ୍କର ଏ ବବଲି ପରଫର୍ମାନ୍ସ ପରେ ଆଗକୁ ବଢ଼ିବା। ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଆଦ୍ୟାଶା ବାରିକ।
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
ଆଦ୍ୟାଶା, ତମେ ସତରେ ଗୋଟେ ଚୁଲବୁଲି ପ୍ରଜାପତି ଭଳି ହିଁ ଦେଖାଯାଉଛ।
Thank you.
ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ତମର। ବର୍ତ୍ତମାନ ଆମ ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଲା ତାଙ୍କୁ ତୁମର ପରଫର୍ମାନ୍ସ। ପ୍ରଥମେ ପଚାରିବି ହରି ଭାଇଙ୍କୁ।
ପୁରା ଗୁଡ଼ିଆଟେ ଭଳିଆ ଦେଖାଯାଉଛ ଏବଂ और ନାଚିଲ ଯାହା, दिल गार्डन गार्डन कर दिया रे तू।
Thank you sir.
Best of luck, okay.
Thank you Hari ଭାଇ। ଦେବାଶିଷ, ଆପଣଙ୍କର କମେଣ୍ଟସ୍?
ବହୁତ ବଢ଼ିଆ ଲାଗିଲା। ଖାଲି କୋଉ କୋଉ ଜାଗାରେ ଟିକେ ଏନର୍ଜି ଲେଭେଲ୍ ଟିକେ କମ୍ ଥିଲା।
Thank you sir.
ଆଣ୍ଡ ଏଇ ରାଉଣ୍ଡରେ ତ ମୁଁ କହିବି ଯେ ଆକ୍ଟିଂ ରାଉଣ୍ଡରେ ତମେ ଯାହା ସ୍କୋର ଯଦି କରିଥିବ, ଆଣ୍ଡ ଏଇ ରାଉଣ୍ଡରେ ତାଠୁ ଅଧିକ ବେଟର ସ୍କୋର କରିଛ।
Thank you Debashish. Sheetal, ତମର କମେଣ୍ଟସ୍?
ବହୁତ ବଢ଼ିଆ ହେଲା, all the very best.
Thank you.
Thank you Sheetal. And ବର୍ତ୍ତମାନ ଆମର ହିରୋଇନ୍ ଦେବସ୍ମିତା, ତମକୁ ପଚାରିବି କ'ଣ କରିବାକୁ ଏକ୍ଜାକ୍ଟଲି ଇଚ୍ଛା ହେଉଛି ବର୍ତ୍ତମାନ କୁହ ତାଙ୍କ ପରଫର୍ମାନ୍ସ ଦେଖିଲା ପରେ।
ଆଉ ମୋତେ ଏ ଗୀତ ବହୁତ ଭଲ ଲାଗେ, ଆଉ ଏ ଗୀତ ଶୁଣିଲେ ମୋତେ ଖାଲି ନାଚିବାକୁ ଇଚ୍ଛା ହୁଏ। ସେମିତି ଆଜି ଆଦ୍ୟାଶା ପରଫର୍ମାନ୍ସ କଲେ, ବହୁତ ଭଲ ଲାଗିଲା। ମୋତେ ତ ଇଚ୍ଛା ଥିଲା ମୁଁ ନିଜେ ଯାଇକି ଡ୍ୟାନ୍ସ କରିବି ବୋଲି।
ଆଚ୍ଛା, ଦେବାଶିଷ ତମକୁ ରଘୁପତି ରାଘବ ରାଜାରାମରେ କିଛି ଏମିତି ଟିପ୍ସ ଦେଇଥିବେ ଡ୍ୟାନ୍ସିଂ ଉପରେ, କାରଣ ଦେବାଶିଷ ଗୋଟେ ଭଲ ଡ୍ୟାନ୍ସର।
କହିଦବ।
ବହୁତ ଟିପ୍ସ ଦେଇଛନ୍ତି ଡ୍ୟାନ୍ସ କଲା ଟାଇମ୍ରେ କେମିତି ହେବ, ଆରେ ତୁ ଏମିତି କରିବୁ ସେମିତି କରିବୁ, ବହୁତ ଶିଖିଛି ତାଙ୍କଠୁ।
ତାହେଲେ ଟିକେ ହେଇଯାଉ।
ଓକେ,
ନିଶ୍ଚିତ ନିଶ୍ଚିତ।
ଟିକେ ହେଇଯାଉ, କେମିତି କ'ଣ କରିଥିଲ ତାଙ୍କ କଥା ଚିନ୍ତା କରାଯାଉ,
ପ୍ରଥମେ ତାଙ୍କ କଥା ଟିକେ ବୁଝିଦିଅ ଆଗେ ଟିକେ please.
ଆଚ୍ଛା, ତମେ ଆଗ ଯାଇ ବ୍ୟାକ୍ ଷ୍ଟେଜ୍ ଫାଇନାଲ ରେଜଲ୍ଟ ପାଇଁ ୱେଟ୍ କର।
ବହୁତ ସାରି ପ୍ରୋବ୍ଲେମ୍ ଅଛି।
ଦେବସ୍ମିତା, ତମ ହିରୋଙ୍କୁ ନେଇକି ଆସ। Chemistry reloaded again.
ଏଇ ଅଛୁ ଏଇ ନାହୁଁ, ଏଇ ଅଛୁ ପୁଣି ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ। ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା। ମାୟାବିନୀ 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 ବନ ଜୋଛନା ଲୁଚନା।
Thank you Debasmita. ସେତେବେଳୁ କିଛି ଗୋଟେ ମିସିଂ ଲାଗୁଥିଲା ସେମି ଫାଇନାଲର ଷ୍ଟେଜ୍ରେ ଆଣ୍ଡ ସେଟା ଫୁଲଫିଲ୍ ହେଇଗଲା। ଆଣ୍ଡ ତମର ଯୋଡ଼ି ଆଜ୍ ଅଲୱେଜ୍ ବହୁତ ବଢ଼ିଆ ସେ ରକ୍ କଲା ଅନ୍ ଷ୍ଟେଜ୍ ନା କ'ଣ Sheetal?
Wow, performance great Jodi. Debasmita, you look so pretty.
Thank you Sheetal. Thank you.
ଆଉ ଦି ଜଣ ଏକା ସାଙ୍ଗରେ ତ my God.
Actor ହଉ, ରାଇଟର ହଉ, ଡାଇରେକ୍ଟର ହଉ, ଯାହା ହଉ, ଯଦି ତମେ ହବ नंबर वन होना चाहिए। नंबर वन होने के लिए डीप को जाना चाहिए। ଯୋଉମାନେ ମୁଁ କହୁଛି ସବୁବେଳେ ତମେ ଭିତରକୁ ଯା, ଯେତେ ଭିତରକୁ ଯିବ ବହୁତ ବହୁତ ନୂଆ ଜିନିଷ ତମେ ପାଇବ।
Thank you, thank you very much, Sheetal. Thanks for your lovely compliment. I really appreciate that.
Thank you so much.
And Hari ଭାଇ, ସବୁବେଳେ ଆପଣଙ୍କ ଭଲ ପାଇବା ଆଉ ବ୍ଲେସିଂ ଏମିତି ଥାଉ ମୋ ଉପରେ।
Thank you, God bless you.
Thank you Hari ଭାଇ।
Thank you and thank you Debashish and Debasmita, ଏତେ ସୁନ୍ଦର ଟ୍ରାକ୍ ଭଲ ପାଏ ତତେ 100ରୁ 100 ସିନେମାର ଗୀତରେ ପରଫର୍ମ କରିଥିବାରୁ। ଆଜି ହେଉଛି ସେମି ଫାଇନାଲ ଆଣ୍ଡ ମୁଁ ଚାହିଁବି ଯେ ଆଜି ଆମର ସବୁ ଓଡ଼ିଶାର ଦର୍ଶକମାନଙ୍କୁ ଗୋଟେ ସୁଇଟ୍ ଆଉ ଗୋଟେ ଇନଷ୍ଟାଣ୍ଟ ସରପ୍ରାଇଜ୍ ଦେବା ପାଇଁ। ଆଣ୍ଡ ଜଜେସ୍ କ'ଣ ଏକ୍ସାଇଟେଡ୍ ଅଛନ୍ତି ଆଜିର ସରପ୍ରାଇଜ୍ ପାଇଁ?
ଆଉ ଲେଟ୍ କର ନା ମା।
ସୋ let's welcome ଆଜିର ସୁପରଷ୍ଟାର, ଯିଏକି back to back hit cinema ଦେଇ ଆସିଛନ୍ତି ଆଣ୍ଡ ଭଲ ପାଏ ତତେ 100ରୁ 100 ସିନେମାର ସୁପର ହିଟ୍ ଷ୍ଟାର। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ବାବୁଶାନଙ୍କୁ ଅନ୍ ଷ୍ଟେଜ୍।
ଏଇ ଅଛୁ ପୁଣି ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ। ମିଠା ମିଠା ବାସ୍ନା।
क्या बात है।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାହୁଲ, ରାହୁଲ ଅନଲାଇନକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସାର୍ଥକର ନମ୍ବର ୱାନ୍ ଶୋ। ଇଏ କିଏ?
ମୋ ଜାଗାରେ ଇଏ କିଏ?
ଏଟା କ'ଣ ଚାଲିଛି? ପ୍ରଡକ୍ସନ, ଇଏ କିଏ? ଆରେ
ଇଏ ବାବୁସାନ,
ଏଟା ସେଇ,
ମିଆଁମାରରୁ ଗୋଟେ ଝିଅ ଭାସି ଆସିଥିଲା ନଈରେ, ତାକୁ ଆମେ ଉଦ୍ଧାର କରିଛୁ।
ଆଚ୍ଛା,
ଦେଖ Myanmar.
just kidding. Thank you so much for inviting me.
So congratulations for ଭଲ ପାଏ ତତେ 100ରୁ 100 ପାଇଁ and ଏତେ ବଢ଼ିଆ ବଢ଼ିଆ ସିନେମା ଆମର ଦର୍ଶକମାନଙ୍କୁ ଦେଇଥିବାରୁ ଆଣ୍ଡ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ତ ଅଲରେଡ଼ି ଅଛି ତୁମ ସାଙ୍ଗରେ।
Thank you, thank you so much, thank you.
କିଛି କୁହନ୍ତୁ ସିନେମା ବିଷୟରେ ଆଉ ସୁପର ସକ୍ସେସ୍ ବିଷୟରେ।
ବହୁତ ପରିଶ୍ରମ କରିକି ଫିଲ୍ମଟି କରୁଛୁ। ଆଉ ପ୍ରଥମେ ଶୀତଲଙ୍କ ବିଷୟରେ କହିବି, ସିଏ ମୋ ସାଙ୍ଗେ ଗୋଟେ ଫିଲ୍ମ ପୂର୍ବରୁ କରିଛନ୍ତି। Very sincere, very talented, very good dancer. ଏଇ ଫିଲ୍ମରେ ବି ବହୁତ ଭଲ ପରଫର୍ମ କରିଛନ୍ତି।
Thank you so much. ଆଉ ମୁଁ କହିବି କି you're a wonderful person, lovely co-actor. Thank you so much. ମୁଁ ବହୁତ କିଛି ଶିଖିଛି ତମଠାରୁ, ଶିଖିଛି।
Okay, thank you so much.
Thank you so much.
ତାପରେ ସୁରମୟୀ, ସୂର୍ଯ୍ୟମୟୀ, ସରି, ସୂର୍ଯ୍ୟମୟୀ, ଯେତେବେଳେ ମୁଁ ତାଙ୍କୁ ଦେଖିଲି on set, she was brilliant, she was ବହୁତ ହି ସ୍ପଣ୍ଟାନିୟସ୍ ଆକ୍ଟିଂ କଲେ। ଫର୍ଷ୍ଟ ଟାଇମର ହିସାବରେ ସେ ବହୁତ ଭଲ କରିଛନ୍ତି। All the best.
Thank you so much.
ଭଲ ପାଏ ତତେ 100ରୁ 100ର ସୁପର ସକ୍ସେସ୍ ପରେ ଏ ଫିଲ୍ମର ସବୁ ଷ୍ଟାର କାଷ୍ଟ ଆଜି ଆମ ସହିତ ଅଛନ୍ତି। ସୋ ଗୋଟେ ଛୋଟ ଧମାକା, ଛୋଟ ସରପ୍ରାଇଜ୍ ତମ ପାଇଁ।
କ'ଣ?
ଦେବାଶିଷ, ହରି ଭାଇ, Sheetal, Suryamayee, please come on stage.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
ଭଲ ପାଏ ତତେ 100ରୁ 100ର ସୁପର ସକ୍ସେସ୍ ପରେ ଫର୍ଷ୍ଟ ଟାଇମ୍ ଟେଲିଭିଜନ ସ୍କ୍ରିନ୍ରେ ସବୁତକ ଷ୍ଟାର ଏକାଠି ପରଫର୍ମ କରିଛନ୍ତି। ମୁଁ ତ ବହୁତ ଏନ୍ଜୟ କଲି। ଆଣ୍ଡ ମୁଁ ଆଉ ଗୋଟେ ନ୍ୟୁଜ୍ ଶୁଣିବାକୁ ପାଇଲି, ଲୁଚେଇକି କାହିଁକି ରଖିଛନ୍ତି? ମୋତେ ତ ଆଟଲିଷ୍ଟ କହିଦେବା କଥା। ମୁଁ ବହୁତ ସୋର୍ସରୁ ଜାଣିଲି ଯେ ଏଇ କଥାଟା ଚାଲିଛି ଆଣ୍ଡ ମୁଁ ଆଜି ଆପଣ ସମସ୍ତଙ୍କୁ ରିଭିଲ୍ କରିବାକୁ ଚାହୁଁଛି ସେଇ ଜିନିଷଟା ଯେ ତୁ ଯେ ସେହି କଥାଟା କ'ଣ। ଦେବାଶିଷକୁ ପଚାରିବି।
ନାଇଁ, ମୁଁ ଚାହିଁବି ଯେ ବାବୁସାନ କହୁ ତୁ ଯେ ସେଇ ବିଷୟରେ, ଯେ ତୁ ଯେ ସେଇ କଥାଟା କ'ଣ। ଯଦି କଥାଟା ଉଠିଛି ତ ବାବୁସାନ ବେଟର ହବ, ସେ ବେଟର ପ୍ରେଜେଣ୍ଟ କରିପାରିବ ତୁ ଯେ ସେଇଟା କ'ଣ। ଆକ୍ଚୁଆଲି ତୁ ଯେ ସେଇଟା କ'ଣ ବାବୁ?
ଏଇଟା ହେଉଛି ଆମର ନୂଆ ଫିଲ୍ମ, ଅଶୋକ ପତି ଡିରେକ୍ଟର, ଆଉ ସେମ୍ ଟିମ୍ ସେମ୍ କାଷ୍ଟକୁ ନେଇକି ଆଉ ଥରେ କରାହେଉଛି ତୁ ଯେ ସେଇ। ବେଶୀ କିଛି କହିଲେ ଭୁଲ ଭାଲ ହେଇଯିବ। ଟିଭିରେ ପ୍ରୋମୋ ବାଜୁ, ତାପରେ ଲୋକମାନେ ଜାଣିବେ।
इतना अच्छा सिंगर कोई नहीं है, तो मेरे लिए छोड़ दो, मैं एक्साइटेड हिंदी कहे तो मेरे लिए छोड़ दो, कम से कम आपके लिए ଭଲ ପାଏ ତତେ 100ରୁ 100ର ମୋର ଗୋଟେ ପସନ୍ଦିଦା ଗାନା ମାୟାବିନୀ ମାୟାବିନୀ, एक बार फिर बाबू मेरे लिए।
ଦାଦା, ସବୁ ବୁଝୁଛି, ମୋ ସୁଟିଂ ଅଛି ତୁ ଯେ ସେଇ।
ଏଇଟା
ସେଇ ସୁଟିଂଟା ମୁଁ ସାରିବି, ପୁଣି ଗ୍ରାଣ୍ଡ ଫିନାଲରେ ଆସିବି। ଗ୍ରାଣ୍ଡ ଫିନାଲରେ ଆସିକି ସେଇ ଗୀତଟା ଗାଇକି ମୁଁ ଏଠୁ ଯିବି।
Okay, thank you, thank you, thank you, thank you.
ହେଲା।
ଓକେ।
ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଆମର ଜଜେସ୍ and Surmayee, please kindly take your seats.
Thank you.
ଆଜି ହେଉଛି ସେମିଫାଇନାଲ। ସୋ ମୁଁ ଚାହିଁବି ବାବୁ ଯେ ତମେ ଆମର 10 ଜଣ ସେମିଫାଇନାଲିଷ୍ଟ ମାନଙ୍କ ସହିତ ଟିକେ ଦେଖା ହୁଅ। ସେମାନେ ବହୁତ ସମୟ ହେବ ଏକ୍ସାଇଟେଡ୍ ଅଛନ୍ତି ଯେ ବାବୁଶାନ ଆଜି ଷ୍ଟେଜକୁ ଆସିଛନ୍ତି, ତ ତାଙ୍କ ସହିତ ଦେଖା ନହେଲେ ତ ମୋତେ ଝିଅମାନେ କ'ଣ କ'ଣ କରିଦେବେ ମୁଁ ଜାଣିନି।
Sure, it will be my pleasure, my pleasure, my pleasure.
I would like to Request all the 10 semi-finalists on stage. So Babu, stage ରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସେମି ଫାଇନାଲର ଟପ୍ 10 ସେମି ଫାଇନାଲିଷ୍ଟ। ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି ଖାଲି କହିବି ଯେ ଏମିତିଆ ମଞ୍ଚ ସମସ୍ତଙ୍କୁ ମିଳେନି। ଯେଉଁ ଜାଗାଟି ଭଗବାନ ଆପଣମାନଙ୍କୁ ଦେଇଛନ୍ତି, ତାକୁ ଭଲସେ ୟୁଟିଲାଇଜ୍ କରନ୍ତୁ, ପରିଶ୍ରମ କରନ୍ତୁ, ମନ ଦେଇକି କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ଏତିକି ମୁଁ କହୁଛି।
ବାବୁ, ଆଉ କ'ଣ କରିବା, ଆଙ୍କର ଟିକେ ମନେ ରଖିଦିଅ, 10 10 ଜଣ ହିରୋଇନ୍ ଅଛନ୍ତି। ଛୋଟ ରିକ୍ୱେଷ୍ଟ, ଗୋଟେ ଛୋଟ dance performance with this girls.
Sure. ମୁଁ ନାଚିବା ଦରକାର ନାହିଁ, ବୁଲି ବୁଲି ନାଚ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ 100।
ଯେ ଆପଣ ଡିଫରେନ୍ସଟା ନିଜେ ଫିଲ୍ କରିପାରୁଥିବେ, କାହିଁକିନା କ୍ୱାର୍ଟର ଫାଇନାଲ୍ ପରେ ଆଜି ଡାନ୍ସ ରାଉଣ୍ଡରେ ଆମ କଣ୍ଟେଷ୍ଟାଣ୍ଟ ମାନେ କାଫି ବେହତର ପରଫର୍ମାନ୍ସ କରୁଛନ୍ତି। ବର୍ତ୍ତମାନ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଦୀପା ଦାସ। ତାଙ୍କୁ welcome କରିବା ଅନ୍ ଷ୍ଟେଜ୍। ଦୀପା, ପାଠ ଶାଠ ପ୍ରେମରେ ନମ୍ବର 1, ପୁରା ଓଡ଼ିଶା ଯାକ ବୁଲି ଆସିଲଣି।
Yes ma'am. Yes,
କେମିତି ଆଜି ତମେ କରିଛ ପରଫର୍ମାନ୍ସ, ତମେ କୁହ।
ମୁଁ ବେଷ୍ଟ ଦେଇଛି।
ଆଣ୍ଡ ଲାଗୁଥିଲା ବି ତମେ ଆଜି ତମର ବେଷ୍ଟ ଦେଇଛ। ଦେଖାଯାଉ ଆମର ଜଜେସ୍ ମାନେ କ'ଣ କହୁଛନ୍ତି। ଶୀତଲ, ତମର comments please.
Amazing.
Thank you ma'am.
What a performance. ମାନେ expressions, moves, everything. କ'ଣ କଲ ତମେ ଦୀପା?
Thank you ma'am.
Wow, performance amazing, stunning. କିଛି words, I'm speechless actually. Words କମି ଯାଉଛି। All the very best. ବହୁତ ବଢ଼ିଆ କଲ।
Thank you ma'am.
Thank you Sheetal. Debashish, ଆପଣଙ୍କର comments.
Deepa, wow wow wow. ମୁଁ ଟିକେ ବେଶୀ ଫୋକସ୍ କରେନି ତା, ମୁଁ ଜାଣିଛି ତମେ ଭଲ ଡ୍ୟାନ୍ସ ହିଁ କରିବ। Ultimately you know how to dance, but day by day you are growing, Deepa.
Yes sir.
ଠିକ୍ ଅଛି, all the best for you.
Thank you sir.
Thank you Debashish. Hari ଭାଇନା, ଆପଣଙ୍କର କମେଣ୍ଟସ୍।
मैं तो तेरे ऊपर फिदा हो गया रे बाबा, क्या अदाएं तेरे, क्या लटका झटका तेरे, तो दिल कहता है ଭଲ ପାଏ ତୋତେ ଶହେରୁ ଶହେ।
Thank you sir. Thank you sir.
क्या ବାତ! ଆଉ ୟାଠୁ ଭଲ କମ୍ପ୍ଲିମେଣ୍ଟସ୍ I think କିଛି ନ ହେଇପାରେ। And thank you so much. Wait for the final results.
Okay ma'am.
ଦୀପାଙ୍କର performance ତ ଥିଲା ଏକଦମ ମେସମରାଇଜିଂ। ତେବେ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କେତେ ସୁନ୍ଦର ଜଲवा ଦେଖାଉଛନ୍ତି, ଆଉ ସେ ହେଉଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ।
ହାୟ ଜାଣେ ନା କାହା ଠିକଣା, କେଉଁ ମନର ଛୋଟ ଅଗଣା, ଖୋଜେ ଆଖି ବିନା ବାଦଲରେ ଭସା ମେଘ ମତେ ବାଟ ମୋ ନଉଛି କଢ଼େଇ, ହୁକୁ ହୁକୁ ପ୍ରେମ ଚଢ଼େଇ ଚାଲିଗଲା ଡେଣା ବାଡ଼େଇ, ବିନା ପବନରେ ଏଇ ମନ ମୋର କା ପାଇଁ ଦେଲି ମୁଁ ଉଡ଼େଇ।
ପ୍ରିୟଙ୍କା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
Performance ବି ଭଲ ଥିଲା।
Thank you.
And ଜଜେସ୍ ମାନଙ୍କଠୁ ଜାଣିନେବା ଯେ କେମିତି ଥିଲା ତୁମର ପରଫର୍ମାନ୍ସ। ପ୍ରଥମେ ପଚାରିବି ହରି ଭାଇଙ୍କି।
ବହୁତ କଷ୍ଟ କରି ମ୍ୟାନେଜ୍ କରିଦେଲ ଗୀତଟାକୁ ଏବଂ ତମ ମୁହଁରୁ ଗୋଟେ କଷ୍ଟ କଷ୍ଟ ଦେଖାଯାଉଥିଲା। ଫିର୍ ବି ଗୀତଟି ସୁନ୍ଦର ଥିଲା, ପଛ ବ୍ୟାକଡ୍ରପ୍ଟି ସୁନ୍ଦର ଥିଲା, ତମର କଷ୍ଟ୍ୟୁମ୍ଟି ସୁନ୍ଦର ଥିଲା। ସବୁ ସୁନ୍ଦର ଭିତରେ ତମର ଅସହାୟତା ମୁହଁରୁ ପ୍ରକାଶ ପାଉଥିଲା। ତମେ ଖୁସି କରିପାରିଲ ନାହିଁ, ବିଶେଷ କରି ମୋତେ। Okay.
Okay sir.
Thank you Hari ଭାଇ। ଶୀତଲ, ତମର କମେଣ୍ଟସ୍ ପ୍ଲିଜ୍।
ତମର ଯେଉଁ ସଙ୍ଗଟାରେ ପରଫର୍ମ କଲ, that was a very entertaining song. ବହୁତ ଏନର୍ଜେଟିକ୍ ସଙ୍ଗ ଥିଲା, କିନ୍ତୁ ତମ ପରଫର୍ମାନ୍ସଟା ସେତିକି ଏନର୍ଜେଟିକ୍ ହେଇପାରିଲାନି। ଆଉ ଟିକେ ଫେସ୍ରେ ରିଭିଲ୍ କରନି ତମେ ଯାହା ବି ତମେ ଡାଉଟ୍ ରହୁଛି ଅର୍ ନର୍ଭସନେସ୍ ଅର୍ what ever, ସେଟା ଫେସ୍ରେ ରିଭିଲ୍ କରନି। All the best.
Thank you Sheetal. Debashish, ଆପଣଙ୍କର କମେଣ୍ଟସ୍ ପ୍ଲିଜ୍।
ନାଚ ଉପରେ ତମକୁ ଗୁଡ଼ାଏ ସାରା କାମ କରିବାର ଅଛି। ଟୁ ବି ଭେରି ଅନେଷ୍ଟ, ତମେ ନାଚି ପାରୁଛ, ଏମିତି ନୁହେଁ ଯେ ତମ ଭିତରେ ରିଦମ୍ ସେନ୍ସ ଅଛି, know how to dance, but ଆହୁରି ତାକୁ ପରଫେକ୍ଟ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି? Okay, thank you.
Thank you.
Thank you Debashish. And ବର୍ତ୍ତମାନ ସୂର୍ଯ୍ୟମୟୀଙ୍କୁ ପଚାରିବି, ପ୍ରିୟଙ୍କା ତାଙ୍କ ସାମ୍ନାରେ ବର୍ତ୍ତମାନ ଡାନ୍ସ କଲେ, କ'ଣ ମେମୋରିଜ୍ ରିଫ୍ରେଶ୍ ହେଉଛି ତମର?
ଆକ୍ଚୁଆଲି କହିବାକୁ ଗଲେ ଲାଇକ୍ ମୁଁ ବହୁତ ଆଗରୁ କରୁଥିଲି, ଲାଇକ୍ ମୁଁ କ୍ଲାସିକାଲ୍ ଶିଖୁଥିଲି, ମଝିରେ ଛାଡ଼ି ଦେଇଥିଲି। ଦେନ୍ ଯେତେବେଳେ ମୁଁ ରିଆଲିଟି ଶୋ ସିଜନ୍ 2କୁ ଆସିଲି, ଦେନ୍ ମୋତେ ଲାଇକ୍ ମୋର ପୁଣି ଟଚ୍ ଆସିଲା। ଦେନ୍ ମୁଁ ଯେତିକି ଶିଖିନଥିଲି ଏଇଠି ବହୁତ କିଛି ଶିଖିଲି। ଆଣ୍ଡ ସେ ଯେମିତି ଟିକେ ନର୍ଭସ୍ ଅଛନ୍ତି, ମୁଁ ବି ସେମିତି ଆଗରୁ ବହୁତ ନର୍ଭସ୍ ଥିଲି, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍ ହେଇଯିବ। So don't be nervous, all the very best.
Thank you.
Thank you Suryamayee. ବର୍ତ୍ତମାନ ପ୍ରିୟଙ୍କା, ତମେ ବ୍ୟାକ୍ ଷ୍ଟେଜ୍ ରେଡି ରୁହ ଆମର ଫାଇନାଲ ରେଜଲ୍ଟ ପାଇଁ।
ଠିକ୍ ଅଛି, thank you.
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି ଲେଖୁଛି ତୁମକୁ ସାଥୀ।
Expressions, your moves, ତମର ଲଟକା ଝଟକା ଦାଏଁ ଏଭ୍ରିଥିଙ୍ଗ, ମାନେ କ'ଣ କଲ?
ଇତି ତମର ଇତି।
ମନ ଥିଲା ମରୁଭୂମି, ପାଦ ଯେବେ ଦେଲୁ ଥୋଇ, ତୋ ପ୍ରେମରେ ସବୁ ଋତୁ ବଦଳିଗଲା।
ଡ୍ୟାନ୍ସ ଯେଉଁ କହନ୍ତି ନା, ତମର ରଗ ରଗରେ ଅଛି, ମାନେ ତମେ କେତେ ଭଲ ପାଅ ଡ୍ୟାନ୍ସ କରିବାକୁ, ସେଇଟା ପୁରା ଜଣାପଡ଼ୁଛି ଡେଡିକେସନରୁ।